ହ୍ୱାଟ୍ସଆପ୍ ନିଜ ୱେବ୍ ଏବଂ ଡେସ୍କଟପ୍ ୟୁଜର୍ସଙ୍କ ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ଆଣିବା ପ୍ରସ୍ତୁତି କରିଛି। ଫେସବୁକ୍ର ଇନଷ୍ଟାଣ୍ଟ ମେସେଜିଂ ସର୍ଭିସ୍ ହ୍ୱାଟ୍ସଆପ୍ ଏକ ଏମିତି ଫିଚର ଉପରେ କାମ କରୁଛି, ଯେଉଁଥିରେ ୱେବ୍ ଏବଂ ଡେସ୍କଟପ୍ ୟୁଜର୍ସକୁ ଆଡିସନାଲ ସିକ୍ୟୁରିଟି ମିଳିବ। ଏହି ଫିଚର ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଉଭୟ ପ୍ଲାଟଫର୍ମରେ ପୂର୍ବରୁ ହିଁ ମହଜୁଦ ରହିଛି। ଯେଉଁ ଲୋକଙ୍କୁ ଜଣା ନାହିଁ, ସେମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ ଦ୍ୱାରା ଆକାଉଣ୍ଟରେ ଏକ୍ସଟ୍ରା ସିକ୍ୟୁରିଟି ଆଡ୍ ହୋଇଥାଏ। ଯଦି ଆପଣ ଥରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଦେଉଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ଓପନ୍ କରିବାକୁ ହେଲେ ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ 6 ଡିଜିଟ୍ ପିନ୍ ଦେବାକୁ ହେବ। ଏହାପରେ ଯାଇ ଆପଣ ହ୍ୱାଟ୍ସଆପ୍ରେ ଆକ୍ସେସ୍ କରିପାରିବେ। ତେଣୁ ଯଦି ଆପଣ ନିଜ ଫୋନ୍ର ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ଏଥିପାଇଁ ସର୍ବପ୍ରଥମେ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଆପ୍ରେ ସେଟିଂସକୁ ଯାଆନ୍ତୁ। ଏହାପରେ ଆକାଉଣ୍ଟସ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ସେଠାରେ ଦେଖାଯାଉଥିବା ଟୁ ଷ୍ଟେପ୍ ଭେରିଫିକେସନକୁ ଯାଆନ୍ତୁ ଏବଂ ଏନାବଲ୍ କରିଦିଅନ୍ତୁ। ଏବେ ନିଜ ପସନ୍ଦର 6 ଡିଜିଟ୍ ପିନ୍ ଦିଅନ୍ତୁ ଏବଂ କନଫର୍ମ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେପରି କୌଣସି ୟୁନିକ୍ ପିନ୍ର ବ୍ୟବହାର କରିବେ ଏବଂ ଯାହାକୁ ଆପଣ ସହଜରେ ମନେ ରଖିପାରିବେ ବି। ଏବେ ଏଥିରେ ଇମେଲ୍ ଆଇଡିକୁ ଦିଅନ୍ତୁ, ଯାହାକୁ ଆପଣ ଆକ୍ସେସ୍ କରୁଛନ୍ତି, କିମ୍ବା ଯଦି ଆପଣ ଇମେଲ୍ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। କିନ୍ତୁ ଆମେ କହିବୁ ଆପଣ ଇମେଲ୍ ଆଡ୍ରେସ୍ ନିଶ୍ଚୟ ଦିଅନ୍ତୁ, ଯାହାଦ୍ୱାରା ଟୁ ଷ୍ଟେପ୍ ଭେରିଫିକେସନକୁ ରିସେଟ୍ କରିହେବ। ଏହାଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆହୁରି ବି ସେଫ୍ ଗାର୍ଡ଼ କରିପାରିବେ। ଏହାପରେ ନେକ୍ସଟ ଉପରେ ଟ୍ୟାପ୍ କରିଦିଅନ୍ତୁ। ଇମେଲ୍ ଆଡ୍ରେସକୁ କନଫର୍ମ କରିଦିଅନ୍ତୁ ଏବଂ ସେଭ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଡନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ନିଜ ଇମେଲ୍ ଆଡ୍ରେସକୁ ଆଡ଼୍ କରୁନାହାନ୍ତି ଏବଂ ପିନ୍ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କୁ ପିନ୍ ରିସେଟ୍ କରିବା ପାଇଁ 7 ଦିନ ସମୟ ଲାଗିବ। ଏବଂ ହ୍ୱାଟ୍ସଆପ୍ରେ ଯଦି ଇମେଲ୍ ଆଡ଼୍ କରୁଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ ଯେପରି ଆପଣ ସଠିକ୍ ଠିକଣା ନିହାତି ଦେବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।